ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ଭାଇ ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲନ୍ତୁ ଭାଇ, ଆଜି ହେଲା ଖୁସିର ଦିନ। ଖୁସିର ଦିନ ଏଥିପାଇଁକି ଆଜି କିଛି ଗୋଟେ ହେବାର ଅଛି। ଦିନ ଯାକର ଭିଡ଼ିଓ ଭାଇ ବନିକି ରୁହନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନ ଯାକ ଖୁସିର ଦିନ ଭାଇ କ'ଣ ଏଥିପାଇଁ କହିବି, ଆଜି ଆମ ଗାଁରେ ଜମାଣ ହେଉଛି, ଯାତ୍ରା ହେବ ଏବେ। କାଲି, ପରଦିନ, ତାର ଦିନ, ମାନେ 27, 28, 29, 3 ଦିନ ଯାତ୍ରା ହେବ। ଆଜି ଗାଁରେ ଜମାଣ ହେବ। ଜମାଣ ଭିଡ଼ିଓଟା ଯଦି ଆଦେହରେ ଯଦି ବ୍ଲଗ୍ରେ ଯାଇ ନ ଯାଇପାରେ, ସେଇଟା ପର୍ସନାଲି ଏକ୍ସଟ୍ରା ଅଲଗା ବ୍ଲଗ୍ରେ ସେଇଟା ଯାଇପାରିବ। କାରଣ ଭାଇ ଦିନ ଯାକ ଲାଗି ରୁହନ୍ତୁ। ଦିନ ଯାକରେ ଆଜି କ'ଣ କ'ଣ ମୁଁ କରୁଛି, କ'ଣ କ'ଣ ନାହିଁ, ଆଜି ସେଇଟାକୁ ଦେଖେଇବି। ବାକି ରାତିରେ ଦେଖିବା ଜମାଣ ହେବ। 3 ଦିନ ଯାକ ଯାତ୍ରା, ପୁରା ଖୁସିର ଦିନ ଆଜି। ଆଜିଠୁ ପୁରା 4 ଦିନ ପର୍ଯ୍ୟନ୍ତ ପୁରା ଖୁସି ରହିବେ। ଆପଣ ଭିଡ଼ିଓ କେବେ ସ୍କିପ୍ କରିବେନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଦେଖିବ ତ ତାହେଲେ ଜାଣିବେ, ନ ଦେଖିବ ତ ଜାଣିପାରିବେନି। ଚାଲନ୍ତୁ ଭାଇ, ଆଜି ଦିନ ଯାକ କ'ଣ କ'ଣ ହେବ କ'ଣ ନାହିଁ ସେଇଟାକୁ ଦେଖିବା। କାମ ଅଛି, ଯିବା ଗାଧୋଇ କରିବା, ଖାଇ ପିଇ ପୁଣି ସାଇଡ଼୍କି ଯିବା, ସାଇଡ଼୍ରେ କାମ ସେଇଟାକି ଆସିବା। ପୁଣି ଆଜି ରାତି ବେଳା କାମ କ'ଣ ଅଛି ସେଇଟାକୁ ଦେଖିବା। ଚାଲନ୍ତୁ, ଡେରି କରିବାନି, ଏବେ ଗାଧେଇ ପଡ଼ିବା। ଚଲୋ ଭାଇ, ଆମ ଛାତ ଉପରେ ଗୋଟେ ଗଛ ଲାଗିଥିଲା। ଦେଖନ୍ତୁ, ଇଏ ଲାଗିଥିଲା ଆମର ପୁଦିନା ଗଛ, ଛୋଟିଆଟେ ଲଗେଇଥିଲି ମୁଁ ନିଜେ। ଏବେ ସେ ଗଛଟା ପାଣି କଣ୍ଟିନ୍ୟୁ ଦେବା ହତେ ଏଇଟା ଭାଇ କଣ୍ଟିନ୍ୟୁ ପୁରା ହେଲାଣି। ପତ୍ର ଦେଖନ୍ତୁ, ଦେଖିପାରୁଥିବେ କେଡ଼େ କେଡ଼େ ହେଲାଣି। ମାନେ ଯଦି ଗଛରେ ପ୍ରକୃତିରେ ଆକ୍ଚୁଆଲି ପାଣି ଦେବ, ତାପରେ ଗଛଟା କଣ୍ଟିନ୍ୟୁ ରହିବ। ଯଦି ପାଣି ଫାଣି ନ ଦେବ, ଏମିତି ଗଛ ଶୁଖି ଶୁଖି ଯିବ। ଖରା ହେଉଛି, ଯେମିତି ଖରା ହେଉଛି, ପ୍ରବଳ ଜୋର ଖରା, ଆପଣ ଦେଖିପାରୁଥିବେ। ଏଇ ଗଛ ବି ପାଣି ପୁରା ଦିଆହେଇଛି। ଆମ ଝିଅ ବି ପାଣି ଦେଇକି ପୁରା ଫୁଲ୍ କରିଦେଇଛି। ସବୁ ଗଛ ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇକି ଅଛି। ଚାଲ, ଛାତ ଉପରେ ଗଛଟା ବି ଦେଖିଲେ। ଆମେ ଏବେ ଯିବା ଗାଧୋଇ ଯିବା, ଗାଧୋଇକି ଆସିବା। ଦେଖିପାରୁଛନ୍ତି ଆମ ଛାତ ଉପରେ କ'ଣ ଦୃଶ୍ୟ, କ'ଣ ଚାଲିଛି। ସକାଳୁ ସକାଳୁ ମେଘୁଆ ପାଗ ରହୁଛି, କାହିଁକିନା ଏବେ ଆମ ଏଇ ଯାତ୍ରା ଟାଇମ୍ କି ମେଘୁଆ ମେଘୁଆ ପାଗ ଟିକେ ରୁହେ। ଅଲରେଡ଼ି କାଳବୈଶାଖୀର ସମ୍ଭାବନା ବି ଥାଏ। ଭାଇମାନେ, ମୁଁ ଖାଇ ପିଇ ବି ବାହାରି ପାରିଲି ଆମର ସାଇଟ୍କି। ସାଇଟ୍ରେ କ'ଣ କାମ ହେଉଛି କ'ଣ ନାହିଁ ସେଇଟାକୁ ଦେଖିବା। ଦେଖି ସାରିଲା ପରେ ବାକି ଯାହା କାମ କରିବା। ଚାଲନ୍ତୁ ଏବେ ଯିବା, ସାଇଟ୍ ପାଖରେ ପହଞ୍ଚିବା। ସାଇଟ୍ ପାଖରେ ପହଞ୍ଚିଲା ପରେ ଯେକୌଣସି କାମ ହେଉଛି ସେଇଟାକୁ ଆପଣମାନଙ୍କୁ ଦେଖାଇ ପାରିବେ। ଦେଖନ୍ତୁ, ଇଏ ଆମର ସାଇଟ୍। ଏଇଠି କାମ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ କାମ ହେଉଛି ଆପଣଙ୍କୁ ଦେଖେଇବା। ଚାଲ ଭାଇ, ମୁଁ ଆସି ପହଞ୍ଚିଗଲି ସାଇଟ୍ରେ। ଏବେ ସାଇଟ୍ରେ କ'ଣ କାମ ହେଉଛି ଟିକେ ଦେଖିବା ଚାଲ। ସେପଟେ ଲଲିତ ଭାଇ ତାର କାମ କରୁଛି। ସିକ୍ୟୁରିଟି ରୁମ୍ର ଆମର ପକାଉଛି ଢଳେଇ, ଲିଣ୍ଟାଲ ଢଳେଇ ପଡ଼ିଛି। ଏବେ ଲିଣ୍ଟାଲ ଢଳେଇ ଚାଲିଛି। ସିକ୍ୟୁରିଟି ରୁମ୍ ଲିଣ୍ଟାଲ ଢଳେଇ ସରିଲା ପରେ ତାପରେ ସେପଟେ ତାଙ୍କର ଆଉ ଗୋଟେ କଲମ ବାକି ଅଛି, ସେଇଟା କାମ କମ୍ପ୍ଲିଟ୍ କରିବେ। ସେପଟେ ଆମର ଚାଲିଛି ଇଲେକ୍ଟ୍ରିକ୍ କାମର ପେଣ୍ଡିଂ ଥିଲା ବାକି, କାଲି ଯାହା କାମ ଥିଲା ଆଜି ତାକୁ କାମ କରୁଛନ୍ତି। କାମ ଏତକ ସରିନି। ଏପଟେ ଶିବା, ଲଲିତ ଭାଇ ତାଙ୍କର କାମ ବି କମ୍ପ୍ଲିଟ୍ ସରିନି। ଏ ଆମ ଗାଁ ଯାତ୍ରାର ମେଳଣ ପଡ଼ିଆ। ଏଠି ସବୁ ଦଳ ଆସିକି ରହିବେ। ଏଠି ସବୁ ପିଣ୍ଡି ତାଙ୍କ ପାଇଁ କରାହେଇଛି ସବୁ ଏଗୁଡ଼ା। ଗାଁ ଯାତ୍ରା ପାଇଁ ସଜାସଜା ଆମ ମନ ପଡ଼ିଆ ଦେଖ, ଷ୍ଟେଜ୍ ବି ବନ୍ଧା ସରିଛି। ଏପଟେ ସବୁ ଦୋକାନ ବଜାର ସବୁ ଲାଗିଯାଇଛି। ଆହୁରି କାଲି ଆଡ଼ିକି ଆହୁରି ଦୋକାନ ଫୋକାନ ସବୁ ହେଇଯିବ। ଗାଁ ଜମାଣ।
ଗାଁ ଜମାନା ତାସ ଖେଳ।
ଗାଁ ଜମାଣ ଦୋକାନ କାହିଁ?
ଗାଁ ଜମାନା।
ଆଜି ଆମ ଗାଁ ଜମାଣା, କିନ୍ତୁ ନାଚ ଚାଲିଛି। ଦେଖନ୍ତୁ, ପୁରା ତାସ ଖେଳ ଚାଲିଛି।
କିନ୍ତୁ ଡିଜେ ଆସିପାରିଲାନି।
ଡିଜେ ଆସିଲାଣି, ବନ୍ଧ ଉପରେ ନାଚିଛନ୍ତି ଏମାନେ, ତାସ ଖେଳରେ ମାତିଛନ୍ତି। ଆପଣ ଯାଆନ୍ତୁ ବନ୍ଧ ଉପରେ ଦେଖିବେ କେମିତି ଚାଲିଛି।
ଡିଜେ ଆସିବ ଆଉ ଦିଟା।
ପିଲାମାନେ କିନ୍ତୁ ବନ୍ଧ ଉପରେ ଡେଉଁଛନ୍ତି। ତମ ତାସ ଖେଳ ହବନି, ଉପରେ ଚାଲ, ବନ୍ଧୁ ଚାଲ ଦେଖିବ।
ଆଉ ଅଧଘଣ୍ଟା ଖେଳ ହେଇଯିବ।
କିନ୍ତୁ ବହୁତ ଖୁସି ଲାଗୁଛି ଗାଁ ଜମାନାରେ ପିଲାମାନେ ତାସ ଖେଳ। ରାତି 1 ବାଜିଲେ ତାସ ଖେଳ।
ହାପି ହୋଲି।
ହାପି ହୋଲି ୟାର, ହାପି ହୋଲି।
ଗାଁ ଜମାନା ହାପି ହୋଲି।
ଆମର ଘୋଡ଼ା ହଉଛି ଗାଁ ମେଳନରେ। ଦେଖିବାକୁ ଆସ ଆମ ଗାଁ ମେଳନକୁ।
ଆମ ଗାଁ ଯାତ୍ରା ଚାଲିଛି। ନାରାୟଣ, ଆଜି ଆମ ଯାତ୍ରା କ'ଣ କହିବୁ?
ଆମ ଫଟୋ ଯେମିତି ହେଲେ ଆସିବ, ଲାଇକ୍ ଗୋଟେ ହେଇଯାଉ।